ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ 3 ମାସ ପରେ ପ୍ରଶାସନ ରୂପେଶ ଭଦ୍ରାଙ୍କର ବିବାଦୀୟ ଗେଷ୍ଟ ହାଉସ୍ ଭାଙ୍ଗିବା ଆରମ୍ଭ କରିଛି। ମୃତ୍ୟୁ ପଛରେ ରଙ୍ଗଶାଳାର ଲିଙ୍କ ଥିବା ଅଭିଯୋଗ ହୋଇଥିଲା। ପ୍ରଶାସନ ଦ୍ୱାରା ଘରର ଆସବାବପତ୍ର ବାହାରକୁ କାଢ଼ି ନିଆଯାଇଛି। ଏହାସହ ରୂପେଶଙ୍କର ପରିବାରକୁ ହସ୍ତାନ୍ତର କରାଯାଉଛି। ଏହି ଅପରେସନରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ, ଧର୍ମଶାଳା ତହସିଲଦାର ଏବଂ ବଡ଼ଚଣା ଏବଂ ଜେନାପୁର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ହେଲେ ଏହି ଉଚ୍ଛେଦ କାର୍ଯ୍ୟକୁ ହରିଦାସପୁର ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସମର୍ଥକ ଗ୍ରାମବାସୀ ବିରୋଧ କରିଛନ୍ତି। ଏଥିସହ ସରପଞ୍ଚ ମଧୁସ୍ମିତା ଭଦ୍ର ଉପସ୍ଥିତ ଅଧିକାରୀମାନଙ୍କୁ ଏକ କୋର୍ଟ ଷ୍ଟେ ଅର୍ଡର ଦେଖାଇଥିଲେ ମଧ୍ୟ ତାକୁ ପ୍ରଶାସନ ଅଣଦେଖା କରିଛି ବୋଲି ଅଭିଯୋଗ ଆଣିଛନ୍ତି। ସରକାରୀ ଜମିରେ ବେଆଇନ ଭାବରେ ଏହି ରଙ୍ଗଶାଳା ନିର୍ମାଣ ହୋଇଥିଲା। ଏହି କୋଠାରେ ହିଁ ହରିଦାସପୁର ବିଇଓ ସ୍ମିତାରାଣୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। ଲାଞ୍ଚ ନେବା ଅଭିଯୋଗରେ କୋରାପୁଟ ଜିଲ୍ଲା ଆମ୍ବଗୁଡ଼ା ଫାଣ୍ଡି ଅଧିକାରୀ ଗିରଫ। ମୋ ସରକାର ଅଧୀନରେ ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକଙ୍କୁ ନିଲମ୍ବନ ସହ ଗିରଫ କରାଯାଇଛି। ଏକ ଦୁର୍ଘଟଣା ଘଟଣାରେ ମୃତକଙ୍କର ପରିବାରକୁ ଇନ୍ସୁରାନ୍ସ ଏବଂ ଗାଡ଼ିର କାଗଜପତ୍ର ବାବଦକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ 6,000 ଟଙ୍କା ବି ନେଇଥିଲେ। ସେହିଭଳି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ବି ଲାଞ୍ଚ ବାବଦକୁ 2500 ଟଙ୍କା ନେଇଛନ୍ତି। ଏନେକି ମୃତକଙ୍କର ପରିବାର ଲୋକେ ମୋ ସରକାରକୁ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଗୁରୁତର ସହ ନିଆଯାଇଥିଲା। ଫାଣ୍ଡି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଡାକ୍ତର ଲାଞ୍ଚ ନେବା ଘଟଣାରେ ତଦନ୍ତ ଚାଲିଛି ବୋଲି କହିଛନ୍ତି କୋରାପୁଟ ଏସ୍ପି। ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁରେ ଅପହରଣକାରୀଙ୍କୁ ଧରିବାକୁ ଯାଇ ପୋଲିସ ହଟହଟା ହୋଇଛି। ଅଭିଯୋଗ ଅନୁସାରେ ଜଟଣୀ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ନୟାଗଡ଼ ଗମ୍ଭାରୀଡିହି ଗାଁର ଜଣେ ଯୁବକ ଅପହରଣ ପରେ ବିବାହ କରି ଘରେ ରଖିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ ଝିଅର ବାପା ସହ ଜଟଣୀ ପୋଲିସ ଇଟାମାଟି ପୋଲିସ ସହାୟତାରେ ଗତକାଲି ରାତିରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଭିଯୁକ୍ତକୁ ଗିରଫ ବଦଳରେ ପୋଲିସ ଗାଁର ଅନ୍ୟ ଜଣେ ନବବିବାହିତ ଯୁବକଙ୍କୁ ଉଠାଇ ନେଇଥିଲେ। ଭୁଲରେ ଅନ୍ୟ ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଜଣାପଡ଼ିବା ପରେ ପୋଲିସ ଯୁବକଙ୍କୁ ପୁଣି ଗାଁରେ ଆଣି ଛାଡ଼ିଥିଲା। ଏହାକୁ ନେଇ ଗମ୍ଭାରୀଡିହି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଗମ୍ଭାରୀଡିହି ଗାଁ ଲୋକେ ଜଟଣୀ ପୋଲିସ ଏବଂ ଝିଅର ବାପାକୁ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। କ୍ଷତିପୂରଣ ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ପାଇ ନୟାଗଡ଼ ଏସ୍ଡିପିଓ, ଟାଉନ ଏବଂ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ଜଟଣୀ ପୋଲିସ ଏବଂ ଝିଅର ବାପାକୁ ଛାଡ଼ିଥିଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ଜୟପୁରର ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଏବଂ କିଶନ ମାଝୀ ସାହସିକତା ଦେଖାଇଛନ୍ତି। ଗାନ୍ଧୀ ଛକ ନିକଟରେ ଥିବା କେନାଲ ମଝିରେ ଭାସି ଯାଉଥିବା ବାବାଜୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଏମାନେ ଉଦ୍ଧାର କରିଛନ୍ତି। ଚାଲିକରି ଯାଉଥିବା ସମୟରେ ହଠାତ୍ ବାବାଜୀଙ୍କର ମୁଣ୍ଡ ବୁଲାଇଥିଲା। ଫଳରେ ସେ କେନାଲ ବନ୍ଧରେ ବସିବା ସମୟରେ ପାଣି ଭିତରେ ପଡ଼ିଯାଇଥିଲେ। ଭାସି ଭାସି ଯାଉଥିବା ବେଳେ ମର୍ଣ୍ଣିଂ ୱାକ୍ କରୁଥିବା ସଞ୍ଜୟ ଏବଂ କିଷାନ ଦେଖିଥିଲେ। ଏହାପରେ ଦୁଇ ଜଣ ଯାକ ପାଣିକୁ ଡେଇଁ ପହଁରି ପହଁରି ବାବାଜୀଙ୍କୁ କୂଳକୁ ଆଣିଥିଲେ। ଫକୀରମୋହନ ମେଡିକାଲ କଲେଜର ରାସ୍ତା ନିର୍ମାଣ ପାଇଁ ଚାଲିଛି ଉଚ୍ଛେଦ। ଗତକାଲି କିଛି ଘରକୁ ଭାଙ୍ଗିଛି ପ୍ରଶାସନ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ବିରୋଧ। ବସବାସ କରୁଥିବା ଲୋକଙ୍କର କହିବା କଥା, ପ୍ରଶାସନ ସମୟ ନ ଦେଇ ହଠାତ୍ ଘର ଭାଙ୍ଗିଦେବାରୁ ଏବେ ସେମାନେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଉଚ୍ଛେଦ ପୂର୍ବରୁ ନୋଟିସ୍ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁର ସହରକୁ ସ୍ୱଚ୍ଛ କରିବା ରଖିବା ପାଇଁ ଜିଲ୍ଲାପାଳଙ୍କର ପ୍ରୟାସ। ରାତି 10:30ରେ ସହରର ବିଭିନ୍ନ ସ୍ଥାନ ବୁଲି ସ୍ୱଚ୍ଛତାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ସମୟରେ ଦୋକାନ ଆଗରେ ଅଳିଆ ଆବର୍ଜନା ପଡ଼ିଥିବା ଦେଖି ଜରିମାନା ଲଗାଇଛନ୍ତି। ଦୋକାନୀକୁ 10,000 ଟଙ୍କାର ଜରିମାନା ଲଗାଇଛନ୍ତି। 6 ଜଣ ଦୋକାନୀକୁ 10,000 ଟଙ୍କା ଲେଖାଏଁ ଜରିମାନା ପଡ଼ିଛି। ଜିଲ୍ଲାପାଳଙ୍କ ସହ ମହାନଗର ନିଗମର କମିଶନର ମଧ୍ୟ ସାହିକୁ ସାହି ବୁଲୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାଉଁଶୁଣି ଖେଳ ପଡ଼ିଆରେ ଚାଲିଥିବା ଲୋକ ମହୋତ୍ସବରେ ଅଗ୍ନିକାଣ୍ଡ। ବିଜ୍ଞାପନ ପାଇଁ ଆସିଥିବା ଏକ ସଂସ୍ଥାର ଷ୍ଟଲରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତେବେ ଅଗ୍ନିକାଣ୍ଡ ପରେ ମହୋତ୍ସବ ସ୍ଥଳର ବିଦ୍ୟୁତକୁ କାଟି ଦିଆଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଏଥିରେ ଗୋଟିଏ ବାଇକ୍ ପୋଡ଼ିଯାଇଥିବା ବେଳେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୋନପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଡାକ୍ତରଖାନାରେ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ରାଉରକେଲାରେ ବାସନ୍ତୀ କଲୋନୀ AM 81 ସମ୍ମୁଖରେ ବୋମାମାଡ଼ ହୋଇଛି। ପୂର୍ବତନ କାଉନସିଲର ଅଶେଷ ମହାନ୍ତିଙ୍କର ଘର ସମ୍ମୁଖରେ ଏହି ବୋମାମାଡ଼ ହୋଇଛି। ଅଶେଷ ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅଶେଷଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। ଉଦିତନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ାରେ ମାଓବାଦୀଙ୍କୁ ବିରୋଧ। ମାଓବାଦୀଙ୍କ ବିରୋଧରେ ମରାଯାଇଛି ପୋଷ୍ଟର। ବିଷମକଟକ ଥାନା ଚାଟିକୋଣା ଗ୍ରାମରେ ଓ ମୁନିଗୁଡ଼ା ଥାନା ବୁର୍ସିଖମ୍ବା ଗ୍ରାମର ଦୁଇ ସ୍ଥାନରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ଏହି ପୋଷ୍ଟର ଡଙ୍ଗରିଆ ବିକାଶ ମଞ୍ଚ ନାମରେ ଜାରି ହୋଇଥିବା ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ନିୟମଗିରି ସୁରକ୍ଷା ସମିତି ନାମରେ ନିରୀହ ଡଙ୍ଗରିଆଙ୍କୁ ଠକିବା ବନ୍ଦ କରିବା, ରାସ୍ତାଘାଟ ନିର୍ମାଣ ବନ୍ଦକୁ ବିରୋଧ, ରାସ୍ତାଘାଟ କାମରେ ନିୟୋଜିତ ଠିକାଦାରଙ୍କଠାରୁ ଅର୍ଥ ଆଦାୟ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହାସହ ନିୟମଗିରି ଭଳି ପଛୁଆ ଅଞ୍ଚଳରେ ବିକାଶ ପାଇଁ ଡଙ୍ଗରିଆ ବିକାଶ ମଞ୍ଚକୁ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଅନୁଗୁଳ ଜିନ୍ଦଲ କାରଖାନା ନିକଟ ମହିତଲା ଛକରେ କୋଇଲା ବୋଝେଇ ଟ୍ରକ୍ ଚାପରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ସ୍ଥାନୀୟ ବେନାଗାଡ଼ିଆ ଗାଁର ଆଲୋକ କୁମାର ସିଂ। ଆହତ ଶ୍ରମିକ ଆହତ ହୋଇଛନ୍ତି ଶୁଭ୍ରାଂଶୁ ଜେନା। ଦୁଇ ଜଣ ଜିନ୍ଦଲ କାରଖାନାରେ ଠିକା ସଂସ୍ଥାରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ବାଇକ୍ ଯୋଗେ ଡ୍ୟୁଟି ସାରି ଫେରୁଥିବା ବେଳେ ଜିନ୍ଦଲ କାରଖାନାକୁ କୋଇଲା ନେଇ ଆସୁଥିବା ଟ୍ରକ୍ ଏମାନଙ୍କୁ ଚାପି ଦେଇଥିଲା। ଫଳରେ ବାଇକ୍ଟି ଟ୍ରକ୍ ଚକା ତଳେ ରହିଯାଇଥିଲା। ଘଟଣାସ୍ଥଳରେ ହିଁ ଆଲୋକର ମୃତ୍ୟୁ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଶୁଭ୍ରାଂଶୁ ରକ୍ଷା ପାଇଯାଇଥିଲେ। ଏହି ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତକ ପରିବାର ସଦସ୍ୟ ଏବଂ ବେନାଗାଡ଼ିଆ ଗ୍ରାମବାସୀ ରାସ୍ତା ଉପରେ ଶବ ରଖି ଅବରୋଧ କରିଛନ୍ତି। ଅନୁଗୁଳ ଛେଣ୍ଡିପଦା ରାସ୍ତା ଦୀର୍ଘ ସମୟ ଧରି ବନ୍ଦ ରହିଛି। ଶତାଧିକ ଯାନବାହନ ଅଟକି ରହିଛି। ଜିନ୍ଦଲ କାରଖାନାକୁ ମଧ୍ୟ କୌଣସି ଗାଡ଼ି ଯିବା ଆସିବା କରିପାରୁନାହିଁ। ଲୋକେ ମୃତକଙ୍କର ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି, କିନ୍ତୁ ପୋଲିସ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ 2 ଲକ୍ଷ ଟଙ୍କା ଏବଂ ମାସିକ 6000 ଟଙ୍କା ଦେବାକୁ ରାଜି ହୋଇଛନ୍ତି। ତଥାପି ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଥାନା ମୁରାରୀପୁର ଗାଁରେ ଶ୍ମଶାନ ବିବାଦକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ମୁରାରୀପୁର ଗାଁର ତପୋଇ ରାଉତଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶ୍ମଶାନ ସ୍ଥାନକୁ ନେଇ ମୁରାରୀପୁର ଏବଂ ପଥରଦ୍ୱାର ମଧ୍ୟରେ ବିବାଦ ରହିଥିଲା। ଏହାକୁ ନେଇ ଶବ ସତ୍କାର ହୋଇ ନ ପାରିବାରୁ ଗାଁ ଲୋକେ ଏନେଇକି ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ଲାଗି ରହିଥିବା ଏହି ବିବାଦର ସମାଧାନ କରିବା ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ତେବେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ଫଳରେ ଶ୍ମଶାନରେ ଶବ ସତ୍କାର ହୋଇପାରୁନଥିବା ମୁରାରୀପୁର ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ମୁରାରୀପୁର ଗାଁ ଲୋକେ ତପୋଇଙ୍କର ମୃତଦେହକୁ ଗତକାଲି ରାତିରୁ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ରଖି ଧାରଣା ଦେଇଛନ୍ତି। କନ୍ଧମାଳ ଗଞ୍ଜାମ ସୀମାନ୍ତ ଦାରିଙ୍ଗବାଡ଼ି ଦୁର୍ଘଟଣାଗ୍ରସ୍ତ ବସ୍କୁ ଉଦ୍ଧାର କରିବାକୁ ଯାଇ ଓଲଟିଲା କ୍ରେନ୍ ଓ ବସ୍। ବୁଧବାର ରାତିରେ ଏକ ପିକନିକ୍ ବସ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। ଏଥିରେ ଥିବା କଲେଜ ଛାତ୍ରୀ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ହେଲେ ବସ୍ଟି ଘାଟି ରାସ୍ତାରୁ ତଳକୁ ଝୁଲି ରହିଥିଲା। ସେହି ଦୁର୍ଘଟଣା ବସ୍କୁ ଘାଟି ରାସ୍ତାରୁ ଉଦ୍ଧାର ପାଇଁ କ୍ରେନ୍ ଆସିଥିଲା। ଉଦ୍ଧାର ସମୟରେ କ୍ରେନ୍ର ରସି ଛିଣ୍ଡିଯିବା ପରେ ପୁଣି ଥରେ ବସ୍ଟି ଓଲଟି ପଡ଼ିବା ସହ ଉକ୍ତ କ୍ରେନ୍ଟି ମଧ୍ୟ ରାସ୍ତା ଉପରେ ଓଲଟି ପଡ଼ିଥିଲା। ସାରା ରାଜ୍ୟରେ ଆଜି ବି ଲାଗି ରହିବ ଝିପିଝିପି ବର୍ଷା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷାର ପରିମାଣ କିଛିଟା କମ୍ ରହିବ। ଆଜି ସକାଳୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। 9 ତାରିଖ ଅପରାହ୍ନରୁ ବର୍ଷା କମିବ। ସାରା ରାଜ୍ୟରେ ଶୁଖିଲା ପାଗ ରହିବା ସହ ଆକାଶ ମେଘମୁକ୍ତ ରହିବ। ଦିନରେ ତାପମାତ୍ରା ବୃଦ୍ଧି ପାଇଲେ ମଧ୍ୟ ରାତିରେ ଥଣ୍ଡା ଅନୁଭୂତ ହେବ। ପୁରୀରେ ଆଜି ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। 3ରୁ 4 ଦିନ ହେବ ପାଗ ମେଘୁଆ ରହିଥିବା ବେଳେ ଥଣ୍ଡା ଅନୁଭୂତ ହୋଇଛି। ତା ସହ ଆଜି ବର୍ଷା ପରେ ପୁଣି ଥଣ୍ଡା ବଢ଼ିଛି।
ତେବେ ସକାଳୁ ସକାଳୁ ଝିପିଝିପି ବର୍ଷା ହେତୁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଛି। କୋହଲା ପାଗକୁ ମଝିରେ ମଝିରେ ବର୍ଷା ଥରାଇ ଦେଉଛି। ଅଦିନିଆ ବର୍ଷା ବରଗଡ଼ ସହର ତଥା ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। ଗତକାଲି ରାତିରୁ ପଦ୍ମପୁର, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ଭେଡେନ, ଅତାବିରା, ବରପାଲି ଭଳି 12ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ମେଘୁଆ ପାଗ ଯୋଗୁଁ ପାରଦ ତଳକୁ ଖସୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଝିପିଝିପି ବର୍ଷା ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଥିବା ବେଳେ ଅନେକ ଚାଷୀଙ୍କର ପନିପରିବା ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଧାନ ବିକ୍ରି ପାଇଁ ସମୟସୀମା ଶେଷ ହେବାକୁ ବସିଥିବା ବେଳେ ଚାଷୀଙ୍କୁ ଟୋକନ ଆସୁନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ଫଳରେ ଖରା ବର୍ଷାରେ ଧାନ ନଷ୍ଟ ହେବାକୁ ବସିଲାଣି। ସେହିଭଳି ମିଲର ଆସୁନଥିବାରୁ ଚାଷୀଙ୍କର ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଅନୁଗୁଳରେ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ ଆରମ୍ଭ ହୋଇଯାଇଛି ବର୍ଷା। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବର୍ଷା ଯୋଗୁଁ ପାଗ କୋହଲା ରହିଛି। ଅଦିନିଆ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନାରାୟଣପୁର ଗାଁ। ଗାଁର ଅନେକ ବାସଗୃହ ଓ ଚାଷ ଜମିକୁ ଏବେ ନଦୀ ଖାଇବାକୁ ବସିଲାଣି। ଲୁଣା ନଦୀ କୂଳ ଖାଉଥିବାରୁ ଏହି ଗାଁ ପାଇଁ ବିପଦ ବଢ଼ିବାରେ ଲାଗିଛି। ଅତଡ଼ାରେ ଜୀବନ ଜିଉଛନ୍ତି ଗାଁର 70 ପରିବାରର 500ରୁ ଅଧିକ ଲୋକ। ତେବେ ଗତ 20 ବର୍ଷ ଧରି ନଦୀ କୂଳ ଲଙ୍ଘିବାରେ ଲାଗିଛି। ନଦୀ କୂଳ ଖାଉଥିବାରୁ ଏହି ଗାଁର 25ରୁ ଅଧିକ ପରିବାର ଗାଁ ଛାଡ଼ିଛନ୍ତି। 50 ଏକରରୁ ଅଧିକ ଚାଷ ଜମି ନଦୀରେ ଲୀନ ହୋଇଗଲାଣି। ଆଉ ହୁଏତ କିଛି ବର୍ଷ ପରେ ଏଠାରେ କୌଣସି ଗାଁର ଚିହ୍ନବର୍ଣ୍ଣ ନଥିବ। ପ୍ରତିବର୍ଷ ଲୁଣା ନଦୀର ଜଳସ୍ତର ବଢ଼ିଲେ ନିଜ ସୁରକ୍ଷା ନେଇ ବଢ଼ିଯାଉଛି ଚିନ୍ତା। ବର୍ଷ ବର୍ଷ ଧରି ଲୁଣା ନଦୀ ଏଠାରେ ନିଜର ନୂତନ ସୀମା ନିର୍ଦ୍ଧାରଣ କରିବାରେ ଲାଗିଛି। ଏନେଇକି ପଦକ୍ଷେପ ନେବାକୁ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଇଲେ ବି କିଛି ସୁଫଳ ମିଳୁନାହିଁ। ସମ୍ବଲପୁର ଯୁଯୁମରା ବ୍ଲକ କୁସନପୁରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ। ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଯୋଗୁଁ ନଷ୍ଟ ହୋଇଛି ପନିପରିବା ଫସଲ। କୁସନପୁରୀ ଏବଂ ଡୁମାଲପଦର ଗାଁର ମାଳତୀ ନଦୀ କୂଳରେ ବାଇଗଣ, ଟମାଟୋ ଚାଷ କରିଥିଲେ ଚାଷୀ। କିନ୍ତୁ ସଞ୍ଜ ନହେଲେ ନିକଟସ୍ଥ ବଡ଼ରମା ଅଭୟାରଣ୍ୟରୁ ଜଙ୍ଗଲୀ ହାତୀ ଆସି ପନିପରିବା ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହାତୀଙ୍କ ଉପଦ୍ରବକୁ ନେଇ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ତେଣୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଲୋକେ। କେନ୍ଦୁଝର ସହର ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ ଗୁଟଖା ଦୋକାନରେ ଚଢ଼ାଉ କରିଛି ପୋଲିସ ଏବଂ ପ୍ରଶାସନ। ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବରେ 100ରୁ ଅଧିକ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ଜବତ କରିଛି। ଏଥିସହ ସେମାନଙ୍କ ନିକଟରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ବ୍ରହ୍ମପୁର ପୋଲିସ ବ୍ୟବସାୟୀଙ୍କ ଏଜେଣ୍ଟଙ୍କଠାରୁ ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 5 ଲୁଟେରା ଗିରଫ ହୋଇଛନ୍ତି। ଗିରଫ ଲୁଟେରାଙ୍କଠାରୁ 36,77,000 ଟଙ୍କା, ମୋବାଇଲ ଏବଂ ଅଳଙ୍କାର ଜବତ କରିଛି ପୋଲିସ। ଲୁଟେରାମାନେ ହେଉଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିର ସୁନୀଲ ବିଶୋଇ, ଶ୍ରୀରାମନଗର ତୃତୀୟ ଲାଇନ୍ର ମୁନା ମହାରଣା, ଆସିକା ରୋଡ ମଥୁରା ନଗରର ପ୍ରତୀକ ଦଳାଇ, ପାଟପୁର ଥାନା ପଙ୍କରଡ଼ା ଗାଁର ରାଜା ଚୌଧୁରୀ ଓରଫ ଷ୍ଟାଇଲିଶ ଲକି ଏବଂ ସଦର ଥାନା ଅନ୍ତର୍ଗତ ଭବାନୀପୁର ଗାଁର ନିରଞ୍ଜନ ଗୌଡ଼। ତେବେ ଘଟଣାରେ ଆଉ 2 ଜଣ ଲୁଟେରା ଫେରାର ରହିଛନ୍ତି। ସେହିପରି ଘଟଣାରେ ଜଣେ ବିଟେକ୍ ଛାତ୍ରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ତାଙ୍କର ଘରେ ପୋଲିସ ରେଡ୍ କରି କିଛି ଅଳଙ୍କାର ଉଦ୍ଧାର କରିଥିବା ବେଳେ ତାଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଛି। ତଦନ୍ତ ବେଳେ ତାଙ୍କୁ ଡକାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଉଦ୍ଧାର ହୋଇଥିବା ଏତେ ମାତ୍ରାର ଟଙ୍କା ସମ୍ପୃକ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର ନ କରି ପୋଲିସ ପକ୍ଷରୁ କୋର୍ଟରେ ଜଣାଯିବ। ସମ୍ପୃକ୍ତ ମାଲିକ ନିଜର ଆୟ ସମ୍ପର୍କରେ ତଥ୍ୟ ଦେଇ ନିଜ ଟଙ୍କା ନେଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି ପିନାକ ମିଶ୍ର। କଳାହାଣ୍ଡି ଗୁଳି ପରେ ପୁଅକୁ ହତ୍ୟା ପରେ ବାପାଠାରୁ 6 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଜୁନାଗଡ଼ ପୋଲିସର ସଫଳତା, 4 ଅଭିଯୁକ୍ତ ଗିରଫ। ତାଙ୍କଠାରୁ 1,30,000 ଟଙ୍କା ସହ ପିସ୍ତଲ ଏବଂ ବାଇକ୍ ଜବତ କରାଯାଇଛି। ଗିରଫ 4 ଜଣ ହେଉଛନ୍ତି ଉମାଶଙ୍କର ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷ୍ମୀଧର ନାୟକ ଏବଂ ସମ୍ବାରୁ ସାହୁ। ଗତ ଜାନୁଆରୀ 10 ତାରିଖରେ ଜୁନାଗଡ଼ ଥାନା ବୋରଗୁଡ଼ା ନିକଟରେ ଗୁଳି କରି ଟଙ୍କା ଲୁଟ୍ କରାଯାଇଥିଲା। ଏହି ଘଟଣାରେ ପୁଅ ବଳଭଦ୍ର ନାୟକର ମୃତ୍ୟୁ ହୋଇଥିଲା ଏବଂ ବାପା କ୍ଷିତି ନାୟକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ସମସ୍ତ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର ଏବଂ ବିଭିନ୍ନ ମାମଲାରେ ସମ୍ପୃକ୍ତ ରହିଛନ୍ତି। ଘଟଣା ଘଟାଇବା ପରେ ଫେରାର ରହିଥିଲେ ଏମାନେ। ଝାରସୁଗୁଡ଼ାରେ ମୋ ବସ୍ ସେବା ଆରମ୍ଭ ହୋଇଛି। ମୋ ବସ୍ରେ ଯାତ୍ରୀମାନେ ସୁଲଭ ଦରରେ ବୃନ୍ଦାମାଲରୁ ନୂଆ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରିବେ। ଏଥିପାଇଁ ମାତ୍ର 10 ଟଙ୍କା ଭଡ଼ା ପଡ଼ିବ। ଝାରସୁଗୁଡ଼ାରେ ଏହି ଯୋଜନାର ଶୁଭାରମ୍ଭ କରି ମୋ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ବସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଝାରସୁଗୁଡ଼ାରୁ ଆସୁଥିବା ଲୋକେ ସୁଲଭ ଦରରେ ସରକାରୀ ଅଫିସ, କୋର୍ଟ କିମ୍ବା ଡାକ୍ତରଖାନାକୁ ଯାଇପାରିବେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ, ପରିବହନ ଅଧିକାରୀଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇ ମୋ ବସ୍ରେ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଚଳିତ ବର୍ଷରୁ ନୂଆ ପ୍ୟାଟର୍ଣ୍ଣରେ ହେବ ଓଜେଇ। ଚଳିତ ବର୍ଷଠାରୁ ଜେଇ ମେନ୍ ଭଳି ଓଜେଇ ବି ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ। ମେ 2ରୁ ପରୀକ୍ଷା ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ ଆଉ ଏଥିପାଇଁ କାଲିଠାରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। www.ojee.nic.in ଏବଂ www.odishajee.comରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିବା ସହ 25ରୁ ପାଇବେ ଆଡମିଟ୍ କାର୍ଡ। ଗତବର୍ଷ କେବଳ ପିଜି ପରୀକ୍ଷାଗୁଡ଼ିକ ଅନଲାଇନ୍ ମୋଡ୍ରେ ହୋଇଥିବା ବେଳେ ଚଳିତ ବର୍ଷ ଉଭୟ ପିଜି ଏବଂ ୟୁଜି ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ। ସେପଟେ ଗତକାଲିଠାରୁ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ପାର୍ଟ 2 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିହେବ। 16 ମାର୍ଚ୍ଚରୁ ମିଳିବ ଆଡମିଟ୍ କାର୍ଡ। ଏପ୍ରିଲ 5ରୁ 11 ପର୍ଯ୍ୟନ୍ତ ଅନଲାଇନରେ ହେବ ପରୀକ୍ଷା। 30 ଏପ୍ରିଲରେ ଫଳ ପ୍ରକାଶ କରିବା ପାଇଁ ଏନ୍ଟିଏ ନୋଟିସ୍ ଜାରି କରିଛି। ତେବେ ଜେଇ ମେନ୍ ପାର୍ଟ 1 ଜାନୁଆରୀରେ ଶେଷ ହୋଇଥିବା ବେଳେ ଦୁଇଟି ଯାକର ଶ୍ରେଷ୍ଠ ରାଙ୍କ ଅନୁଯାୟୀ ହେବ ଆଡମିସନ। ମେ ପ୍ରଥମ ସପ୍ତାହରେ ରାଙ୍କ ପ୍ରକାଶ ପାଇବ। ସେପଟେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ବର୍ଷ ପ୍ରଶ୍ନପତ୍ରକୁ କୋଡିଂ ସିଷ୍ଟମ କରାଯାଇଛି। କେଉଁଠାରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହା ସ୍ପଟ ଜଣାପଡ଼ିବ। ତେଣୁ ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଗତ 2 ବର୍ଷ ଧରି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସମୟ ସରିଛି, ଖବର ଫଟାଫଟ ରଖିବା। ନମସ୍କାର।